ଜୟ ହେ ରଘୁନନ୍ଦନ, ନୀଳାଦ୍ରି ବର ଲୋଚନ ବର ଲୋଚନ, ଜୟ ହେ ରଘୁନନ୍ଦନ। ଆହେ ଅଖଣ୍ଡ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ, ଦଣ୍ଡକାରଣ୍ୟ ବିହାରୀ। ଆହେ ଶିଳା ରୂପୀ ଗୌତମ ନାରୀ, ପ୍ରଭୁ ଶିଳା ରୂପୀ ଗୌତମ ନାରୀ, ତାରି ଅଛ ହେ ଆପଣ, ଜୟ ହେ ରଘୁନନ୍ଦନ। ଆହେ ପିତୃ ସତ୍ୟ ପାଳି ବନ, ହେ ପାଳି ବନ ଯାଇଥିଲେ ହେ ଆପଣ। ଆହେ ପିତୃ ସତ୍ୟ ପାଳି ବନ, ହେ ପାଳି ବନ ଯାଇଥିଲେ ହେ ଆପଣ। ଆହେ 14 ବର୍ଷ ବନ ଘୋର, ପ୍ରଭୁ 14 ବର୍ଷ ବନ ଘୋର ବୁଲିଥିଲେ ହେ ଆପଣ, ଜୟ ହେ ରଘୁନନ୍ଦନ। ଆହେ କୌଶଲ୍ୟା ଦେବୀଙ୍କ ପରା, ଦେବୀଙ୍କ ପରା ଅଟ ସନ୍ତ ପାସୋରା। ଆହେ କୌଶଲ୍ୟା ଦେବୀଙ୍କ ପରା, ଦେବୀଙ୍କ ପରା ଅଟ ସନ୍ତ ପାସୋରା। ଆଗୋ ସୀତା ଇନ୍ଦୁ ନେତ୍ର ବିନ୍ଦୁ, ଆହେ ସୀତା ଇନ୍ଦୁ ନେତ୍ର ବିନ୍ଦୁ, ନବୀନ ଘନ ବରନ, ଜୟ ହେ ରଘୁନନ୍ଦନ। ଆହେ ସୂର୍ଯ୍ୟବଂଶେ ଅବିକାଶା, ହେ ଅବିକାଶା, ଯୋଗୀନ୍ଦ୍ର ମାନସ ହଂସ। ହଉ ଭଗବତୀ ଭାରତୀ ମହାଦେବୀ ନମସ୍ତେ। ଆଜି ଭୈରବୀ ବାନା ତୋର ଉଡ଼ାଇ ଜଗତ। ଏ ମା ଭଗବତୀ ଭାରତୀ, ମୋ ମା ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ଏ ମା ଭୈରବୀ ବାନା ତୋର ଉଡ଼ାଇ ଜଗତ। ଆଜି ଭୟ ଲାଗିଲାଣି ମୋତେ ଗୋ କାଳିକା ମା, ଭୟ ଲାଗିଲାଣି।
ଗ୍ରାମେ ବୁଲୁଛି। ଏ ମା ତୋର ବାନା ଧରି ଗ୍ରାମେ ଗ୍ରାମେ ବୁଲୁଛି। ମାଲୋ ତୋ ଶ୍ରୀପାଦରେ ମୁଁ ଗାହାଣୀ ଗାଉଛି। ମା ନିନ୍ଦା ଯେ ତୋହର, ପ୍ରଶଂସା ତୋହର। ମୋ ମାନେ ଢାଳି ଦେବି ଏବେ ପାଦ ତଳର। ମୁଁ ତ ପୟାରେ ହେବି କିଙ୍କର ମା ବାଲ୍ୟ କାଳୀ, ମୁଁ ପୟାରେ ହୋଇବି। ଏ ମା କେଡ଼େ କଥା ପୁଣି ଲଇଆ କଲେଣି ଚିନ୍ତା। ହଇରେ ବୁଢୀ ଠାକୁରାଣୀ ଗୀତ ଶୁଣିବ ଏକା। ଏ ବାପ ଆର ବରଷକୁ ତାର ହେବ ଯାତରା, ଦୁଇ ବରଷକୁ ଝିଅ ଯାଉଛି ପରା। ଏ ଝିଅ ମାନେ ଯେମିତି ଶାଶୁ ଘର ଯାନ୍ତି, ବାପ ସେପରି ଏ ବୁଢୀ ମାରେ ଘରକୁ ଯାନ୍ତି। ଦୁଇ ବରଷରେ ଥରେ ମିଳନ୍ତି ରେ ନନ୍ଦନ, ଦୁଇ ବରଷରେ ଥରେ। ହଇରେ ବାପ ବୀଣା ବାଟା ମୁଁ ଦଉଛି, ସିଏ ଡେଇଁଲେ ଜାଣିଗଲି। କହୁଛି ମୁଁ କାହିଁ ଡେଇଁ? ହଇରେ ଡେଇଁଲେ ସିନା ଶିଖିବୁ ରେ ଗାହାଣୀ ବିଦ୍ୟା। ବାପ ଅଳକରେ ଶିଖାଇ ଦେବି ମୁହିଁ ବା। ଏବେ ଠାକୁରାଣୀ ଜନନୀ ମାଗୋ ଠାବ ଠାବର, ମୁଁ ତ ଟିକେ ବର୍ଣ୍ଣନା କରୁଛି ବ୍ରହ୍ମପୁରର। ତୋ ଚରଣେ ହେବି କିଙ୍କର ମା ଠାକୁରାଣୀ, ତୋ ଚରଣେ ହୋଇବି। ଏ ଜନ ଆରେ ଦୁଇ ବରଷକୁ ଯାତରା ତାହାର ବ୍ରହ୍ମପୁରେ କଲା ନୀଳା। ଇଏ ଠାକୁରାଣୀ ବା, ଆରେ ବୁଢୀ ଠାକୁରାଣୀ ବାନ୍ଧିଛି ଭେଳା, ବ୍ରହ୍ମପୁରରେ ଲାଗିଲାଣି ବଡ। ମାଉସୀ ସମସ୍ତଙ୍କୁ ନମସ୍କାର। ଠାକୁରାଣୀ ଯାତ୍ରା ହେଲେ କଳା ମାଣି କିଣି ପୂଜା କରୁନ ନା କରୁନ? ଗୋଟାକରେ ନାହିଁ ତ ସବୁ ଜାଗାରେ ଅଛି। ଏ ମା ନାରୀ ଜନ୍ମ ପୁଣି ଠାକୁରାଣୀ ଜାଣୁ, ଦାନ୍ତ ଡାକ ଗୋଜା ଗୋଜା, ତାକୁ କିଏ ବିବାହ ହେବ? ଅସୁନ୍ଦର ତା ସୁନ୍ଦର ସେ ତ ଦିଶୁ ନାହିଁ ସଭେ। ମା ଲକ୍ଷ୍ମୀ ଯେ ଅଲକ୍ଷ୍ମୀ ହେଲେ, ଲକ୍ଷ୍ମୀ କିଏ? ଜଗନ୍ନାଥଙ୍କର ଭାରିଜା। ଅଲକ୍ଷ୍ମୀ କିଏ ହେଲା? ଠାକୁରାଣୀ। ମା ଦୁଇ ଜଣଙ୍କର ଗୋଟିଏ ପିଅର, ଗୋଟେ ଜାଗାରୁ ଜନମ। ଗୋଟେ ଝିଅକୁ ଯେ ଜଗନ୍ନାଥ ତ ନେଲେ ପଳାଇ, ଆଉ ଗୋଟେ ରହିଗଲା। ଆଗ ଅନ୍ନପୂର୍ଣ୍ଣା ନାମ ମହାଲକ୍ଷ୍ମୀ ନେଲେ ଜଗନ୍ନାଥ ପୂଜା ପାଇ। ଲକ୍ଷ୍ମୀ କହିଲେ ମୋ ଗିରସ୍ତ ବଡ଼, ମୁଁ ତ ଭଲ, ମାତ୍ର ଭଉଣୀ ନିମନ୍ତେ ଭଉଣୀ ଏବେ ଘରେ କାନ୍ଦୁଛି, କିଏ ବିବାହ ହେବ? ମାଉସୀ ହୁଳୁ ହୁଳା କିମ୍ବା ନ ଯାଉଛା ନାନୀ। ଏ ଫାଳେ ପଡିଲା ଆଉ ଫାଳେ ପଡୁନି। ଇଏ ପର୍ବତ ଶିଖରେ ଶିଙ୍କୁଳି ବଣ ମା ଚାଲିଲେ ଯେ ରଣ ଝଣ। ହେଠି ହୁଳୁ ହୁଳା ଦିଏ ନ ଦେବ ନାନୀ ଶୁଣିଥାଏ ଏବେ ତ ଘଇ ତାର ପରାର। ଯାହାକୁ ଆସୁନି ହୁଳୁ ହୁଳା ମାତା ମୁହଁ ମୋଡ଼ି ଦେଉଛନ୍ତି। ଇଏ ବୀଣାକାର କେଡ଼େ କଥା କହୁଛି, ଘଇତାକୁ ମୋ ରାଣ ପକାଇଲେ। ମା ଗୋ ଠାକୁରାଣୀର ଯେ ମାସେ ଯାତ୍ରାର 13 ଦିନ ଯାତ୍ରା ପୂର୍ଣ୍ଣ। ଇଏ ମଧ୍ୟ ମାସେ ଏକା ଯୋଉ 21 ଦିନିଆ ଦଣ୍ଡ ବାହାରୁଛି କିନ୍ତି ଆଉ। ମା ଚାରି ଯେ ମଙ୍ଗଳବାର ଚୈତ୍ରରେ ପୂଜା କରୁଅଛ ଯାଇ, ତୋରା ଟାଣି ଯାଉନ ଚାରିଟା ମଙ୍ଗଳବାର, ଆଉ ମାସେ ହେଲାନି କେତେ ହେଲା? ଏ ମା କାହାର ଯାତରା କେତେକ ଦିନ କିଏ ଦେଇଛି କାହାକୁ ଶିଲ ହେଉ ସେଦିନ ଯେ ପୁଣି ଠାକୁରାଣୀ ବିଭାନ ହୁଅନ୍ତି ରେ ଦୁଃଖୀ ଧନ। ଆରେ ଦାନ୍ତ ତାଙ୍କ ପୁଣି ଗୋଜା ହୋଇଛି, ହାୟ ଗୋ ସତେ କିଏ ବିଭା ହେବ? ମହାଲକ୍ଷ୍ମୀ ବୋଲ ଗୋ ମୋର ପ୍ରାଣ ଧନ, କାହିଁକି ଏ ଦଣ୍ଡ ତାଙ୍କୁ ବିହୁଛ ବାହାନା ଗୋ ପ୍ରାଣ ଧନ। ହେ ମା ଠାକୁରାଣୀ ଗଳାରେ କଳା ମାଳି ନେଇ ଲଗାନ୍ତି ଯେ ନାରୀ ମାନେ ଗଳାରେ ଲମ୍ବାଇ ଗୋ ମହାମାଇ। ଋଷିପୁତ୍ରେ ମତେ କାଲିକି ଦଣ୍ଡ ବାହାରିବ, ମୁଁ ଆଜି ପାରଳାଖେମୁଣ୍ଡି ଯାଇଥିଲି ରେ ବାପା। ମାତ୍ର ଦୁର୍ଗା କାଳୀ ପୁଣି ତିନି ମୂର୍ତ୍ତି ଅଛନ୍ତି, ମତେ ସେ ଜାଗାକୁ ବାପ ଡେକିଥିଲେ ତ ସେ ଆହୁରି ମୁଁ ଯଦି ଗାଅନ୍ତି କେତେ ବହନ ଆଉ ନ ଛାଡ଼ନ୍ତେ ସେ ଗ୍ରାମରେ ମତେ ଯେ। ମୁଁ କହିଲି ଭାଇନା ଆଉ ରହିବି ନାହିଁ, ଟ୍ରେନ ଟାଇମ ହେଇଗଲା, ମୁଁ ଯିବି ପଳା। ହଉ ମାଉସୀ ଟିକିଏ କର ଗୋ ବୟାନା, ମୋର କଲ୍ୟାଣ ହେବନି ମୁଁ କହୁଛି ବାହନ। କହିବା ଲୋକର ମା 5 ପଇସା, ଶୁଣିବା ଲୋକର ଯେ 90 ପଇସା। କାହିଁକି ନା ଧର୍ମ ଦେଉଛୁ ନାହିଁ ମାଗୋ, ଆମର ଧର୍ମ ପରା କେବେ ହେବ ନା। ତୁମକୁ ମଙ୍ଗଳ ରଖୁ ମହାମାଇ। ମାଗୋ ହସ୍ତର କାଚ ବଜର ଥାଉ ଯେର, ମଥାର ସିନ୍ଦୁର ଯେବେ ଝଟକେ ତୋର। ଏ ମା ଦୟା ରଖିଥିବ ବାଲ୍ୟ କାଳୀ ମାତ। ଏବେ ହୁଳୁ ହୁଳା ଟିକେ କର ଗୋ ମାଉସୀ, ହେଲେ ହୁଳୁ ହୁଳା ଟିକେ। ହ୍ୟାଲୋ। ପ୍ରତିବର୍ଷ ମାଳି ବିକୁଛୁ ଧନ, ତୁମେ ତ ଚରିତ୍ର ଯାକ ତୁମକୁ କହିଛି, ସବୁବେଳେ ଆଉ କିସ କହିବି ଯାଇ। ମା ଲୋ, ଦିନେ ଦେଖିଲେ ଏଇଟା ପୁଣା ବିଣାକାର ଭାଇ, ନୂଆ ଲିଭଇ ଇଏ। ମୁଁ କହିଲି ନୂଆ ଯଦି ଥାଉନ୍ତି ଧନ, ବୁଢା ହେଲେଣି ଆଉ କିସ ଅଛି? ଦାନ୍ତ ଯାକ ମେଲା ବୋଲି କହୁଛି ଭାଇ, ପବନ କୋ ବାଟେ ଯିବ ମୋର ଧାଇ। ମୁଁ ତ ଗୀତାକୁ ଗାଉଛି ଭାଇ, ଏ ଭକତେ ମୁଁ ଗୀତାକୁ ଗାଉଛି। ମା ଗୋ, ପ୍ରଥମର ବିବାହ ହେଲେ ଲକ୍ଷ୍ମୀଙ୍କୁ ଜଗନ୍ନାଥ, ତାପରେ ଠାକୁରାଣୀ ବିବାହ ହେଲେ ଉଦ୍ଦାଳକ ଋଷି ସହିତ। ଉଦ୍ଦାଳକ ଋଷିକୁ ବିବାହ ଦେଇଥିଲେ। ଯେତେବେଳେ ଠାକୁରାଣୀ କରିଲେ ବିଚାର, ସବୁବେଳେ ଖୁଅରକୁ ଟାଣି ମାରିବ ଘରର ଭିତର, ଚୁଲି ଲଗାଇଲେ ପାଳ ଗଣ୍ଡେରେ ବଧାଇ ମାରିଦବ ଗୋରୁଟା ଚୁଲିରେ ଦେନେ। ସବୁବେଳେ ତାର ପୁଣି ଗିରସ୍ତ ଦେଖିଲା, ଏଇଟା କି ମାଇକିନା ବୋଲି ମୁଁ କହିଲି। ଏ ମା କର ପତ୍ର ଯୋଡ଼ି ଦେଲେ ଉଦ୍ଦାଳକ, ୟାକୁ ଛାଡ଼ିଦେଲେ ନେଇ ନିମ ମୂଳରେ ସତ। ସେଥିପାଇଁ ପଣା ପାଣି ନିମ ମୂଳେ ଦଉଚା। ଉଦ୍ଦାଳକ ଋଷି ତାକୁ ଧରିଣା ଗଲା, ଆସ ଆଛଲ ସଜନୀ ଏବେ ଯିବା ବୋଇଲେ। ମାଗୋ ନିମ ମୂଳେ ନେଇ ତାକୁ ଦେଲେଣି ଛାଡ଼ି, ସେ ତ କାନ୍ଦୁ ଅଛି ପୁଣି ଏ ଠାକୁରାଣୀ ବୁଢ଼ୀ। ମା କର ପତ୍ର ଦେଲା ଯୋଡ଼ିଲୋ ଜନନୀ, ମା କର ପତ୍ର ଦେଲା। ଏ ତାର ନାମ ଧରି ବୁଢ଼େ ଭେଲାରେ ଭେଲାରେ ଭେଲାରେ। ଏ ଭାଇନା, ହରି ଜନେ ଗୋରା ଜନେ କଲା, ତାର ନାମ ଧରି ବୁଢ଼େ ଭେଲାରେ ଭେଲାରେ ଭେଲାରେ, ଜନେ ଗୋରା ଜନେ କଲା। ଜନକୁ ଦେଖିଲେ ଜନେ ପଲାଉଛି, ଜନକୁ ଦେଖିଲା ରେ ଜନେ ପଲାଉଛି, ଆଉ ତ ନାଇଁ ଭରସା, କାହିଁକି ଜନନୀ କନ୍ଦାଉଛୁ ବସି, କଟାଇ ଦେଲୁ ମାତା। ଯାହା ଲାଗି ମାତ କରୁଣା ଭବାନୀ, ଯାହା ଲାଗି ମାତଲ କରୁଣା ଭବାନୀ। ଏ ଢୋଲିଆ, ଆରେ ଯାହା ଲାଗି ବୁଢ଼େ ତାର ଭେଲାରେ ଭେଲାରେ ଭେଲାରେ, ଜନେ ଗୋରା ଜନେ କଲା। ତେଣୁ କରି ବିବାହ ହେଲେ ଯେ ଉଦ୍ଦାଳକ, ଛାଡ଼ିଦେଲେ ନିମ ମୂଳେ ଠାକୁରାଣୀ। ଆଉ କିଏ ନ ସମ୍ଭାଳି ପାରିଲେ ତାଙ୍କୁ, ଡାକିଲେ ଲକ୍ଷ୍ମୀ ପୁଣି ଜଗନ୍ନାଥଙ୍କୁ, ବୋଇଲେ ଟିକେ ଶୁଣ ମୋ ପ୍ରାଣ ଧନ, ଇଏ ଠାକୁରାଣୀ ମାଙ୍କୁ ଯେ କର ଭୈୟା। ସେଦିନ ଜଗନ୍ନାଥ କହିଲେ, ଏଇଟା କିଏ ସମ୍ଭାଳିବ, ଦାନ୍ତ ଅଛି ତ ଆମେ ରଖି ନ ପାରିବୁ ଆଙ୍କୁ ନେଇନ। ଡାକିଲେ ହର ଦେବତା ଶଙ୍କର ପୂର୍ଣ୍ଣ, ଆଉ ତାଙ୍କ ସଙ୍ଗେ ବିବାହ ପୂର୍ଣ୍ଣ ଠାକୁରାଣୀ ମା ତାଙ୍କ ସଙ୍ଗେ ବିବାହ। ହଉ, ଏବେ ପତ୍ର ଯୋଡ଼ି ଭକତା ଗଣ ଘେନ ବିନତି, ଆରମ୍ଭ ହେଲା ରେ ତୁମ୍ଭର ନୀଳା ଆଜିଠୁ ବସି। କିଏ ତ କାଟିଛ କିଏ ରଖିଛ ଦୁଆରେ ନୀଳା, କେବେ ନ ଯିବରେ ଏ 13 ଦିନ ଘରକୁ ବଳା। ଯଦି ନ ଯେ ହରି ଭକ୍ତ ଯେ ପ୍ରହ୍ଲାଦ ନନ୍ଦନ, ମଶାଣିରେ ପଡ଼ି ଡାକୁଛି ହରି ରଖ ବହନ। ସମସ୍ତ ଭକ୍ତାଙ୍କୁ ମୋ ନମସ୍କାର ମୋର ଭାଇନା, ଛୋଟ ହେଉ ବଡ଼ ହେଉ ରେ ବାପ ଭୋକତା ସିନା। କନକ ବରନା କେଡ଼େ ସୁନ୍ଦର କେଡ଼େ ସୁନ୍ଦର, ମା ଯେବେ ଜାତ କରୁଛି ମା ଗର୍ଭ ଭିତର। ଆରେ ଅକଟା ଅବଟା ଅନକୁ ଖାଇ 12 ଘଣ୍ଟ ଯାଏ କେଉଁ ଛରଇ, ଦଣ୍ଡ ଦେବେ ପୁଣି ହେବ ଜାତ, ଅଗ୍ନିକୁ ଲଗାନ୍ତି ଦାଣ୍ଡ ରହିତ। ହରେ ଯାଉଛ ପଳାଇ ଧାଇଁ ତାହେଲା ପର, ଶୁଣନ୍ତ ଏଥର ଦାଣ୍ଡେ ତ ଶୋଇବ ନା। ଏଇଟା 13 ଭକ୍ତଙ୍କ ନୀଳା ବହନ, କେମନ୍ତେ ପାଳୁଛ ବ୍ରତ ନିୟମ ଯେ ଶୋଇ ପଡୁଛ ଯାଇନ, ନିଦ ନାଗୁଅଛି ଆଖି ପଡୁଅଛି ଯେ କାହିଁକି ଆଇଛ।
ଶ୍ରୀ ଶ୍ରୀ ଗୌରୀ
ମା ଯେତେ କଷ୍ଟ ପାଇନଥିଲା, ଶୁଣରେ ମୋହର ତଗଳା ମାଳା, ଏ ମାଳି ଗୋଟିକ ଯେ 10 ଟଙ୍କା, ଯିଏ ନବ କିଣି ନିଅ ଯେ କାଜେ ମା ଗଳାରେ ପଡ଼ିଛି ସମସ୍ତ କାମନା ପୂର୍ଣ୍ଣ ହେବ ସିନା ଗୋ ବୀଣାକାର କହୁ।
ଶ୍ରୀ ଶ୍ରୀ ମା
ଏ ମା ଶେଷ ଦିନ ସବୁ ଦେବୀ ବତାଇ, ଆଜି ପରା ପ୍ରଥମ ଦିନ ହୋଇ କେମନ୍ତେ ଜାଣିବ ରୀତି ବାହନ ଯେ କହୁଛି ଟିକିଏ ଟିକେ ଶୁଣ ଗୋ ମାଉସୀ, ମନ କର ନ ଦେଇ ଯେ ମାଳି କିଣି ନେବେ ଲୋକେ।
ଶ୍ରୀ ଶ୍ରୀ ବାବା
ଏ ମାଳିର ମୂଲ୍ୟ ଗୋଟି 10 ଟଙ୍କା ହେଲା, କିଣି ନିଅ ଭାଇନା ଯେ ମା ଠାରୁ ହଲା।
ଶ୍ରୀ ଶ୍ରୀ
ହରେ ମା ଠାରୁ ମାଳି ଯେବେ ଟଙ୍କା ଦେଇ ନବ। ଆରେ ଝିଅ ହଉ ପୁଅ ହେଉ ନେଲେ ତୋର ମାତ, ଏ ମାଳି ଗଳାରେ ପୁଣି ପିନ୍ଧିବ ତୁରିତ। ଆରେ କଳା ମାଳି ବୋଲି ୟାର ନାମ ଅଛି ରାହି। ଏ କର ବୋଲେ ହସ୍ତ, କର ବୋଲେ ପାଣି, କର ବୋଲେ ମଧ୍ୟ ସ୍ୱର୍ଗ, ପୁଣି କର ବୋଲେ ବାଣୀ।
ଶ୍ରୀ ଶ୍ରୀ କପିଳେଶ୍ୱର
ଏ କପିଳାସ ବନେବେ ପ୍ରଭୁ ରହିଛନ୍ତି ଚରଣ ତଳରେ, ତାଙ୍କୁ ଛୁଇନ କହନ୍ତି। ଦୈବ ଯୋଗେ ଜନ ନୀଲ ଯୋଡୁ ଅଛି କର, ସମସ୍ତ ଭକତା ମାନଙ୍କୁ ଯେ ମୋର ନମସ୍କାର।
ଶ୍ରୀ ଶ୍ରୀ ବାବା
ଯିଏ କିଣି ନବ ଭାଇ ମାଳି ଗୋଟିକ 10 ଟଙ୍କା, ସମସ୍ତେ ଜାଣିଛ ତମେ, ପ୍ରତିବର୍ଷ ବିକା ହଉଛି। ଆଉ ମାଳି ଲେଖା କଣ କବି ସମସ୍ତେ ଶୁଣିଛ। ଯଦି ନୂଆ ଜାଗା ହୋଇଥାନ୍ତା ମୁଁ ଦିଅନ୍ତି କହି, ଇଏ ତ ଗାଁରେ ଅଛି ମହାପୁରୁ ମୋର ଭାଇ। ହଇରେ ସମସ୍ତେ ଶୁଣୁଛ ସବୁବେଳେ କେସିଡି, ଇଏ ମାଳି ଗୋଟାକ 10 ଟଙ୍କା ଧୀରି। ମା ଚରଣେ ସୁମାରି କରିରେ ନନ୍ଦନ, ମାଳି କିଣି ନେବ ମାଠୁ। ହରି ସରଗର କ୍ଷଣି ମାଲୋ ସର୍ବମଙ୍ଗଳା, ଏ ମା ଘଟେ ଘଟେ ବିଜେଲୋ ମଙ୍ଗଳା ମା। ମା ବାଲ୍ୟକାଳୀ ଜନନୀ ମୁଁ କର ବିନତି, ମା କର ଯୋଡ଼ି ତୋ ପାଦେ ମୁଁ ଜଣାୟନି, ମୋର ବିନତି ଫେରିବୁ ବସିବୁ କାଳିକା ଭବାନୀକୁ ଫେରିବୁ।
ଶ୍ରୀ ଶ୍ରୀ ବାବା
ଜଗତ ଜନନୀ ମା କେଡ଼େ ସୁନ୍ଦର, ମୋ ମା ଚୁମ୍ବିଲୁ ପଞ୍ଚୁ ବଦନ ଈଶ୍ୱରଙ୍କ। ଆଜି ଚିନ୍ତା ଜଳୁ ପାରି କର ଗୋ ଜନନୀ, ମା ଚିନ୍ତା ଜଳୁ ପାରି।
ଶ୍ରୀ ଶ୍ରୀ କପିଳେଶ୍ୱର ସିଂଙ୍କ ମହାଦେବ। Hello hello hello. Shri Shri.